ଜୁହାର, ଜୟ ମା ସମଲେଇ। ୟୁଟ୍ୟୁବ୍ ଚ୍ୟାନେଲ୍ କୋଶଲି କଥାକେ ଆପଣମନକେ ସ୍ୱାଗତ। ଆପଣମାନଙ୍କର ଲାଗି ଗୁଟେ ଖୁସିର ଖବର, ଫେର୍ ଥରେ ପିଏମ୍ କିଷାନ ଟଙ୍କା ଚାଷୀମାନଙ୍କର ଖାତାକେ ଆସବାର୍କେ ଯାଉଛେ। ଟଙ୍କା ଆସବାର ତାରିଖ ଭିଲ୍ ଘୋଷଣା କରାଯାଇଛେ। ପିଏମ୍ କିଷାନ ଟଙ୍କା ବଛରକ ତିନି ଥର 2-2 ହଜାର ଲେଖାନ୍ ଦିଆଯାଏସି। କୃଷି ମନ୍ତ୍ରୀ ଶ୍ରୀ ନରେନ୍ଦ୍ର ସିଂ ତୋମର ଘୋଷଣା କରିଛନ୍ ଯେ ମେ 31 ତାରିଖ ଦିନ ଇ ଟଙ୍କା ଚାଷୀମାନଙ୍କର ଆକାଉଣ୍ଟକେ ଆସବା। ଇଥିର୍ ଆଘନୁ ଆପଣମାନଙ୍କୁ ଗୁଟେ ଛୋଟ କାମ କରବାର୍କେ ପଡ଼ବା, ସେଟା ହଉଛେ eKYC। eKYC କେ ସରକାର ବାଧ୍ୟ କରିଦେଇଛନ୍। ଇ କାମ ନାଇଁ କଲେ ଟଙ୍କା ଆକାଉଣ୍ଟକେ ନାଇଁ ଆସେ। ସେଥିର୍ ଲାଗି ମେ 31 ତାରିଖ ସୁଦ୍ଧା eKYC କରିଦଉନ୍। ଇ କାମ ଆପଣଙ୍କର ପାଖେ ଥିବାର ଜନସେବା କେନ୍ଦ୍ରରେ କରିପାରବେ। ଆରୁ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛେ ବଏଲେ ଆପଣ ଇ କାମକେ ନିଜର ମୋବାଇଲରେ ବି କରିପାରବେ।